ବିଭିନ୍ନ ଦାବି ନେଇ ଆଜି ରାଜ୍ୟବ୍ୟାପୀ ଅଟୋ ଏବଂ ଟ୍ୟାକ୍ସି ଚାଳକ ମହାସଂଘର ଦିନିକିଆ ଧର୍ମଘଟ। ଅଟୋ ଟ୍ୟାକ୍ସି ଚାଳକଙ୍କ ଜୀବନ ଜୀବିକା ରକ୍ଷା ଏବଂ ସାମାଜିକ ସୁରକ୍ଷା ଦାବିରେ ମହାସଂଘ ଏହି ଧର୍ମଘଟ ଡାକରା ଦେଇଛି। ମହାସଂଘ ଅଭିଯୋଗ କରିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଟୋ ମାରଣ ନୀତି କରୁଛନ୍ତି। ସହରାଞ୍ଚଳରେ ଅଟୋ ରିକ୍ସା ଏବଂ ପ୍ରାଇଭେଟ୍ ଟ୍ୟାକ୍ସି ନ ଚଳାଇବାର ନିୟମ କରିଛନ୍ତି। ସ୍ମାର୍ଟ ସିଟି ହେବା ପରେ ଭୁବନେଶ୍ୱର ପ୍ରମୁଖ ରାସ୍ତାରେ ଆଉ ଅଟୋ ରିକ୍ସା ଟ୍ୟାକ୍ସି ଚଳାଇବା ପାଇଁ ଅନୁମତି ମିଳିବ ନାହିଁ। ଏହାଦ୍ୱାରା ହଜାର ହଜାର ଅଟୋ ରିକ୍ସା ଏବଂ ଟ୍ୟାକ୍ସି ଚାଳକ ପ୍ରଭାବିତ ହେବେ। ତେଣୁ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ମହାସଂଘ ଦାବି କରିଛି। ତା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ମାତ୍ରାଧିକ ପରିବହନ ଟିକସ ଆଦାୟ କରୁଛନ୍ତି। ବୀମା ପ୍ରିମିୟମ ବୃଦ୍ଧି ହୋଇଛି, ଫିଟନେସ୍ ଟିକସ ବୃଦ୍ଧି ହୋଇଛି, ଏପରିକି ଦୈନିକ 50 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ପୁଣି ତେଲ ଦର ବଢୁଛି। ଏସବୁର ପ୍ରତିବାଦରେ ଆଜି ଧର୍ମଘଟର ଡାକରା ଦେଇଥିବା ମହାସଂଘ ପକ୍ଷରୁ କୁହାଯାଉଛି, ଏହି ଆନ୍ଦୋଳନରେ 1,35,000 ଅଟୋ ଏବଂ ପ୍ରାୟ 10,000 ଟ୍ୟାକ୍ସି ଚାଳକ ସାମିଲ ହୋଇଥିବା ଜଣାପଡ଼ିଛି।
ବିଭିନ୍ନ ଦାବି ରହିଛି। ପ୍ରମୁଖ ସମସ୍ୟା ରହିଛି ଯେ ଆପଣ ଯେତେବେଳେ ଡିଜେଲ ପେଟ୍ରୋଲ ରେଟ୍ ବଢ଼ୁଛି, ସେଇ ସମୟରେ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ସବୁ ଯେଉଁ ଅଛି, ସରକାର ଯାହାକୁ ନିୟନ୍ତ୍ରଣ କରୁଛନ୍ତି, ସେଗୁଡ଼ାକର ରେଟ୍ର ଧାର୍ଯ୍ୟ ଟେକ୍ନିକାଲ ଟିମ୍ ଦ୍ୱାରା କରାଯାଏ। କିନ୍ତୁ ଆମେ ବହୁତ ସମୟରେ ଡିମାଣ୍ଡ କରି ଆସୁଛୁ ଯେ ଗୋଟେ ଅଟୋ, ଟ୍ୟାକ୍ସି ବା ହାଲୁକା ଯାନ ଯେଉଁଗୁଡ଼ା ଅଛି, ତାଙ୍କର ମଧ୍ୟ ଭଡ଼ା ଧାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ବହୁତ ସମୟରେ ପେଟ୍ରୋଲ ଡିଜେଲ ଯେତେବେଳେ ହାଇକ୍ ହୁଏ, ରେଟ୍ ହାଇକ୍ ହୁଏ, ସେଠି ଆମ ଯାତ୍ରୀ ଏବଂ ଚାଳକଙ୍କ ମଧ୍ୟରେ ବିଭିନ୍ନ ସମୟକୁ ନେଇକି କଥା କଟାକଟି ସଂଘର୍ଷ ହୁଏ। ତାକୁ କେମିତି ପ୍ରତିହତ କରିହେବ, ତାକୁ ଆମେ କେମିତି ଫେୟାର ଚାର୍ଟଟା ସରକାର ଆମେ ପବ୍ଲିକ ସହିତ ଭଲରେ ରହିପାରିବା, ତାର ମୁଖ୍ୟ ଦାବି ରହିଛି ଯେ ଆପଣଙ୍କ ଫେୟାର ଚାର୍ଟଟା ସ୍ଥିର କରିବା ଦରକାର।